ଯେତକ ବ୍ଲାକ୍ ମନି ଥିଲା ବିଜେପି ପାଖରେ, ସବୁତକ ବ୍ଲାକ୍ ମନିକୁ ହ୍ୱାଇଟ୍ କରିଦେଲେ। ତା ପରଦିନ ନୋଟ ପରିବର୍ତ୍ତନ ପ୍ରଚଳନ କଲେ। ଭୋଗୁଛନ୍ତି ଓଡ଼ିଶାବାସୀ, ଭାରତବାସୀ କି ଅବସ୍ଥାରେ। ଏପର୍ଯ୍ୟନ୍ତ ସୁଧୁରିଲାଣି? 4 ବର୍ଷ ଗଲାଣି। ତା ପାଇଁ ବ୍ଲାକ୍ ମନି ନାହିଁ, କିନ୍ତୁ ଯେତେବେଳେ ଖର୍ଚ୍ଚ କରିବାକୁ ଯେତିକି ଯାଉଛୁ ଆଉଛୁ ପଡ଼ୁଛି। ଆମ ଭଳିଆ ଲୋକ ଯଦି ପଡ଼ୁଛି, ଏ ଗରିବ ଖଟିକିଆ ମୁଣ୍ଡରେ କ'ଣ ନ ପଡ଼ୁଥିବ? ଜାଲ ନୋଟ ବନ୍ଦ କରିବା ଇଏ ମୋଦି ସରକାର କିମ୍ବା ନବୀନ ସରକାର ମୁଁ କାହିଁ ଦେଖିପାରୁନି। କୋଟି କୋଟି ଟଙ୍କା ଖାଇଯାଉଛନ୍ତି ଦିନ ଦ୍ୱିପହରେ। ଏ ଜମି ନାଁରେ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ସାରୁଅ, ବରୁଣେଇ ପାହାଡ଼, ପାତ୍ରପଡ଼ା, ରଘୁନାଥପୁର, ତମାଣ୍ଡ, ପାଞ୍ଚଗାଁ, ଜାମୁକୋଳି, ମେଢ଼ାଶାଳ, ଗିରିଗାପୁଟ, ଛତାବର, କୁମାରବସ୍ତ। ଆମେ ଛାଡ଼ିବୁନି। ଏ ମାଟି ଆମର। ଏ ମାଟିକି ତମେ ବିକ୍ରି କରି ପଇସା ଖାଇବ, ଇଡକୋ ସିଏମଡି ପ୍ରଶ୍ନ ଉଠୁନି। ଭୟଙ୍କର ପରିସ୍ଥିତି ହେବ। ତମେ ବାହାର ରାଜ୍ୟରୁ ଆସି ଆମ ଜମି ବିକ୍ରି କରି ପଇସା ନେଇକି ତମେ ବାହାରକୁ ଯିବ, ଆମେ ଆଉ ଟଲରେଟ୍ କରିବା ପରିସ୍ଥିତିରେ ନାହୁଁ। 16 ତାରିଖରେ ଆଗ ଟ୍ରେଲର ଆରମ୍ଭ କରୁଛୁ। ରାଜ୍ୟପାଳଙ୍କ ବାସଭବନ ତଳେ ଟ୍ରେଲର ଆରମ୍ଭ ହେବ 16, ତାପରେ ଫିଲ୍ମ ପଡ଼ିବ। ଯେଉଁମାନେ ପଇସା ଖାଇଛ, ଜମି ଦଲାଲି କରିଛ, ଛଡ଼ାଯିବନି। କି ପୁଲିସ ତମେ ଆଣିବ ହେ ଶଳା? ସାରା ଭାରତ ଦଖଲ କଲା ବ୍ରିଟିଶ, ଲାଷ୍ଟକୁ ଆସିଥିଲା ଏ ଖୋର୍ଦ୍ଧା ଭୁବନେଶ୍ୱର ମାଟିକି। ଆମେ ସେଇ ମାଟିରେ ଜନ୍ମ, ସେଇ ରକ୍ତ ଆମଠି ପ୍ରବାହିତ। କୋଉ ପୁଲିସ କାହାକୁ ମାନିବୁନି। ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ। ବି କେୟାରଫୁଲ ନବୀନ ବାବୁ, ତମକୁ ମଧ୍ୟ ବି କେୟାରଫୁଲ। ତମେ ଘର ଭିତରେ ଥିଲେ ବି ଛଡ଼ାଯିବନି, କାରଣ ତମ ପୈତୃକ ସମ୍ପତ୍ତି ନୁହଁ, ଆମ ପୈତୃକ ସମ୍ପତ୍ତି ଏସବୁ। ଆମ ଗାଁ ଗଣ୍ଡା, ମେଢ଼ ପଡ଼ିଆ, ଖେଳ ପଡ଼ିଆ, ସ୍କୁଲ ପଡ଼ିଆ, ଆମେ ଛାଡ଼ିବୁନି କଦାପି।